ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଦା ପ୍ରଧାନ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ସବୁବେଲେ କହେସିଁ ଆପଣମାନେ ବହୁତ ବଢ଼ିଆ ଥିବେ, ଲେକିନ୍ ମୁଇଁ ଜାନିଛେଁ ସମସ୍ତଙ୍କର ଜୀବନରେ ସମାନ ସିଚୁଏସନ୍ ନି ଥାଏ। ସୁଖ ଦୁଃଖ ଲାଗି ରହିଥିସି। ଜୀବନ ଅଛେ ତ ଦୁଃଖ ସୁଖ ତ ସବୁବେଲେ ଥିସି, ଲେକିନ୍ ଦୁଃଖକେ ଭୁଲାବାର୍ ଲାଗି ଆମକୁ ତ ଖୁସ୍ ରହେବାର୍ ଲାଗି ପଡ଼ବା। ସବୁବେଲେ ଖୁସ୍ ରହୁନ୍, ସାଙ୍ଗମାନଙ୍କର ସାଙ୍ଗେ ବୁଲି ଯାଉନ୍, ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁନ୍, ୱାଟର ପାର୍କ ଯାଉନ୍, ବହୁତ ମସ୍ତି କରୁନ୍। ଆମେ ବି ୱାଟର ପାର୍କ ଯାଇଥିଲୁ, ଫୁଲ୍ ମସ୍ତି କଲୁ। ତ କେନ୍ତା ମସ୍ତି କଲୁ ଆଉ ୱାଟର ପାର୍କ କେନ୍ତା ଥିଲା, ସେ ସବୁ ବିଷୟରେ ମୁଇଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରମି। ତ ଦେରି ନି କରିକି ଚାଲୁ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତାକି ମୋର୍ ଆଉ ଗୋଟେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଦେରି ନି କରିକି ଚାଲୁନ୍ ଯିବା ୱାଟର ପାର୍କ। ଆମେ ଯାଇଥିଲୁ ୱାଟର ପାର୍କ କାରରେ, ଆଉ ଏଇଟା ୱାଟର ପାର୍କର ସାମ୍ନା ଏ। ଯଦି ଆପଣମାନେ ଝାରସୁଗୁଡ଼ାର ଆସପାସ ଏରିଆରେ ରହୁଛନ୍ ତ ଏକ ବାର ଜରୁର ବୁଲିକିରି ଆସୁନ୍। କାହାକେ ବି ପଚାରିଦେବେ ସେନେ କି ଫନ୍ ଲୀଲା ୱାଟର ପାର୍କ କେନେ ଅଛେ କହିକିରି, ତ କେହି ବି ଆପଣମାନଙ୍କୁ ବତେଇଦେବେ। ଦେଖୁଥିବେ, ଇନେ କାର୍ଟୁନର ଲାଗିଛେ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଇନେ ସମସ୍ତେ ଯାଇକିରି ପହଲା ଟିକେଟ୍ କାଟସନ୍। ଆଉ ଏଇଟା ହେଲା ୱାଟର ପାର୍କ, ବହୁତ ସୁନ୍ଦର ହେଇଛେ। ଆଉ ସାମ୍ନାରେ କ୍ୟାଣ୍ଟିନ୍ ବି ଅଛେ, ଚେଞ୍ଜିଂ ରୁମ୍ ବି ଅଛେ, ଲକର୍ ବି ଅଛେ, ଆଉ ବହୁତ ବଢ଼ିଆ ଗାର୍ଡେନ ବି ଅଛେ। ଗାର୍ଡେନରେ ଏତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛେ। ଗାର୍ଡେନରେ ବି ଆପଣମାନେ ଫଟୋ କ୍ଲିକ୍ କରିପାରିବେ, ବହୁତ ବଢ଼ିଆ ବଢ଼ିଆ ଫଟୋ ଆସି। ଆଉ ପାନି ବି ବହୁତ ବଢ଼ିଆ ଅଛେ। ଫ୍ୟାମିଲି ସାଙ୍ଗେ ତ ଯିବାର୍ ଲାଗି ଏଇଟା ହିଁ ଭଲ୍ ମୌକା ଏ। ଆମେ ବି ଫ୍ୟାମିଲି ସାଙ୍ଗେ ଯାଇଥିଲୁ ଆଉ ଗାର୍ଡେନ ବି ବହୁତ ସୁନ୍ଦର ଅଛେ। ମୌସମ ବି ବଢ଼ିଆ କରିଥିଲା। ଆମେ ସମସ୍ତେ ଯାଇଥିଲୁ ଆଉ କ୍ୟାଣ୍ଟିନରେ ଖାନା ବି ଖାଇଲୁ ଆଉ ବହୁତ ବୁଲଲୁ। ଏନ୍ତା ଲାଗ୍ସି କି ୱାଟର ପାର୍କରେ ଥିତି ଆଉ ବିଲକୁଲ ବି ଆସବାର୍ ଲାଗି ମନ ହିଁ ନି ଲାଗେ, ସବୁବେଲେ ଗାଧୁଥିତି ଲେଖେ ଲାଗ୍ସି। ଦେଖୁଥିବେ, ଏଇଟା ଏବେ ନୂଆ ନୂଆ ବନୁଛେ ବି, ଭଲ୍ କରି ନୁହେଁ ବି ବନେ, ଆଉ ବି କାଣା କାଣା ବନାବାର୍ ଲାଗି ସେମାନେ ସୋଚୁଛନ୍। ପହେଲା ଝାରସୁଗୁଡ଼ାରେ ନି ଥାଇ, ହେଥିର୍ ଲାଗି ବୋଲିକିରି ଲୋକ୍ ଦୂର୍ ଦୂର୍ ୱାଟର ପାର୍କ ଯାଉଥିଲେ। ୱାଟର ପାର୍କ ତ ଏବେ ବନିଗଲାନ, ତ ସମସ୍ତେ ପ୍ରାୟ ଇନକେ ହିଁ ଯାଏସନ୍। ଆଉ ସବୁବେଲେ ଭିଡ଼ ଥିସି, କେଭେ ବି ଖାଲି ନି ରହେବାର୍। ଆମେ ବି ହେ ଟାଇମ୍ରେ ଯାଇଥିଲୁ ତ ବହୁତ ଭିଡ଼ ଥିଲେ। ଇଟା ହେଲା ଚେଞ୍ଜିଂ ରୁମ୍। ଚେଞ୍ଜିଂ ରୁମ୍ର ପୁରା ସାମ୍ନାରେ ଅଛେ ୱାଟର ପାର୍କ, ବହୁତ ସୁନ୍ଦର ଅଛେ। ଆଉ ୱାଟର ପାର୍କରେ ଗାନା ବି ବାଜୁଥିସି କଣ୍ଟିନ୍ୟୁଅସଲି, ତ ଗାନା ବାଜୁଥିଲେ ନାଚବାର୍ ଲାଗି ବି ବହୁତ ମନ ଲାଗ୍ସି ଆଉ ଆସବାର୍ ଲାଗି ତ ବିଲକୁଲ ବି ମନ ଲାଗେନି। ଭୋକ୍ ବି ଲାଗୁଥିସି, ଲେକିନ୍ ଖାଇବାର୍ ଲାଗି ବି ମନ ଲାଗେନି, କାଏଁଯେ କି ଏନି ଟାଇମ୍ ଗାଧୁଥିତି ଲେଖେ ଲାଗୁଥିସି। ଆଉ ଇନେ ଅଛେ ବସବାର୍ ଲାଗି ଜାଗା। କିଏ କିଏ ଯଦି ଫ୍ୟାମିଲି ସାଙ୍ଗେ ଆପଣମାନେ ଯଦି ଯାଉଛନ୍ ତ ହେନେ ବସି ବି ପାରବେ। ସବୁ ପ୍ରକାର ସୁବିଧା ଅଛି ସେନେ। ରେଷ୍ଟ ବି କରବେ, ଖାନା ବି ଖାଇବେ, ଚେଞ୍ଜିଂ ରୁମ୍ ବି ଅଛେ ଆଉ ଡ୍ରେସ୍ ବି ସେନେ ମିଲସି, ସେଥି ପଇସା ଦେବାର୍ ଲାଗି ପଡ଼୍ସି। ଆଉ ଛୁଆମାନଙ୍କର ସାଙ୍ଗେ ବି ଗଲେ ବହୁତ ମସ୍ତି କରବେ, ଛୁଆମାନେ ବି ବହୁତ ମସ୍ତି କରସନ୍। ଆମେ ବି ଯାଇଥିଲୁ, 9 ବଜେ ଯାଇଥିଲୁ, ଲେକିନ୍ 1 ବଜା ତକ୍ ଆମେ ସେନେ ଖାଲି ଡାନ୍ସ କରିଛୁଁ ଆଉ ୱାଟର ପାର୍କର ମସ୍ତି କରିଛୁଁ। ତ ଯାଉନ୍ ୱାଟର ପାର୍କ ଦେଖୁଥିବେ, ବହୁତ ବଢ଼ିଆ ଅଛେ। ଇଟା ପାନି ଭରସି ଆଉ ପାନି ତଲେ ପକାସି। ଆଉ ଇଟା ଲହଡ଼ା ଟାଇପର ମାରୁଥିସି।
ଇଟା ଲହଡ଼ା ମାରୁଛି ବେଲେ ସଭେ ଆସିକିରି ଇନେ ଅଛନ୍। ବହୁତ ବଢ଼ିଆ ଲାଗ୍ସି, ୱେଭ୍ ଟାଇପ୍ର ହଉଥିସି, ଯେନ୍ତା ଏନ୍ତା ଲାଗ୍ସି କି ସମୁଦ୍ର ଥି ମୁଇଁ ଗାଧୁଛେଁ ଲେଖେ ଲାଗୁଥିସି। ଇନେ ଉପରୁ ସଲ୍ଦି ସଲ୍ଦି ଆଏସନ୍ ତଲକେ। ଇଟା ତ ବହୁତ ବଢ଼ିଆ ଲାଗଲା। ମୁଇଁ କମ୍ ସେ କମ୍ ଦୁଇଥର କରିଥିବି। ଆଉ ଇଟା ପାନି ଝରୁଥିଲା ଉପରୁ, ବହୁତ ବଢ଼ିଆ ଲାଗଲା। ଲେକିନ୍ ୱାଟର ପାର୍କ ତ ଆପଣମାନେ ବି ଯାଉନ୍, ଆଉ ଯଦି ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଫେର୍ ଦେଖାବା ମୋର ଆଉ ଗୋଟେ ଭିଡ଼ିଓରେ। Bye bye, take care.